ବିଦ୍ୟାଳୟ ପରିଚାଳନା କମିଟି ରଦ୍ଦ ଆଦେଶକୁ ନେଇ ହଟ୍ଟଗୋଳ। ରଦ୍ଦ ଆଦେଶ ପ୍ରତ୍ୟାହାର କରିବା ଦାବିରେ କମିଟି ସଭ୍ୟସଭ୍ୟା ବିଇଓ ଅଫିସରେ ହୋହଲ୍ଲା କରିଛନ୍ତି। ଏପଟେ ଅଭିଯୋଗକୁ ନେଇ ତଦନ୍ତ ପରେ ରଦ୍ଦ ଆଦେଶ ଦିଆଯାଇଛି ବୋଲି ପ୍ରତିକ୍ରିୟା ରଖିଛନ୍ତି ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରିଣୀ।
ବରିଡ଼ାର ଲୋକ ଆସିଥିଲେ। ତାଙ୍କର କମିଟି କୋରମ ଅଭାବରୁ, କୋରମ ନଥାଇକି କମିଟି ଫର୍ମେସନ୍ ହେଇଯାଇଥିଲା, ଯେଉଁଟାକି ଏ ଅଭିଯୋଗରେ ଆମେ ଜାଣିବାକୁ ପାଇଲୁ। ସେଇଥିପାଇଁ ଏନକ୍ୱାରୀରେ ଯାଇଥିଲି। ତାଙ୍କର ରେକର୍ଡ଼ ପତ୍ର ମଧ୍ୟ କଲେକ୍ସନ୍ କରିଛି। ଆଉ ବାରମ୍ବାର ଅଭିଯୋଗ ଆସିବା ପରେ ରେକର୍ଡ଼ ପତ୍ର କଲେକ୍ସନ୍ କରିକି ଯାହା ମୁଁ ସେଇଥିରୁ ତଥ୍ୟ ପାଇଲି, ତା ଅନୁସାରେ ମୁଁ ନିର୍ଦ୍ଦେଶ ଦେଇଛି ଯେ ନୂଆ କମିଟି ଗଠନ କରିବା ପାଇଁ। ସେ ଆସିଥିବେ କି କ'ଣ, କାହିଁ ମୋର ନଜରରେ ନାହିଁ। ସେ ଆପ୍ରୁଭ୍ ହେଇନି ତାଙ୍କର କମିଟି।
ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ବରିଡ଼ା 1 ଗ୍ରାମର ଦଧିବାମନ ହାଇସ୍କୁଲରେ। ମିଳିଥିବା ସୂଚନା ପ୍ରକାରେ ବିଦ୍ୟାଳୟ ପରିଚାଳନା କମିଟି ଗଠନ କରିବା ପାଇଁ ମାର୍ଚ୍ଚ 21 ତାରିଖରେ ବିଦ୍ୟାଳୟ ପରିସରରେ ପ୍ରଧାନ ଶିକ୍ଷକଙ୍କ ଆବାହକତ୍ୱରେ ଅଭିଭାବକ ବୈଠକ ଡକାଯାଇ କମିଟି ଚୟନ କରାଯାଇଥିଲା। ସରକାରୀ ମାର୍ଗଦର୍ଶିକା ପ୍ରକାରେ ସିଆର୍ସିସିଙ୍କ ଉପସ୍ଥିତିରେ ଗଠନ ହୋଇଥିବା କମିଟି ଦୀର୍ଘ 7 ମାସ ପରେ କେହି ଜଣେ ଅଭିଯୋଗ କରିବା ପରେ ଗତକାଲି 14/10/2022ରେ କବିସୂର୍ଯ୍ୟନଗର ବିଇଓ ଅଫିସରୁ କମିଟି ରଦ୍ଦ ପାଇଁ ପ୍ରଧାନ ଶିକ୍ଷକଙ୍କୁ ଚିଠି ଲେଖାଯିବା ପରେ ପ୍ରତିକ୍ରିୟାଶୀଳ ହୋଇଛନ୍ତି କମିଟି ବୃନ୍ଦ। କୋରମ ନଥାଇ କମିଟି ଗଠନ ହୋଇଛି। କମିଟି ଗଠନ ପରେ ଶିକ୍ଷା ବିଭାଗର ଅନୁମୋଦନ ହୋଇନାହିଁ, ଏଣୁ ରଦ୍ଦ କରାଗଲା ବୋଲି 7 ମାସ ପରେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ କହିଛନ୍ତି। କମିଟି କହିଛି ଯେ ବିଦ୍ୟାଳୟରେ ପିଲାଙ୍କ ଖାଦ୍ୟ ହେରଫେର ଘଟଣା ଓ ପରିଚାଳନାରେ କମିଟି ହସ୍ତକ୍ଷେପ କରିବା ପରେ ଏକ ଷଡ଼ଯନ୍ତ୍ର କରି କମିଟି ଭାଙ୍ଗିବାକୁ ଯୋଜନା ଚାଲିଛି। ଏଠାରେ କୁହାଯାଏ ଯେ ଶିକ୍ଷା ବିଭାଗର ଅବହେଳା ଓ କର୍ତ୍ତୃପକ୍ଷଙ୍କ ଅବହେଳାରେ ଅବହେଳିତ ପାଇଁ ଏବେ ବିବାଦ ମୁଣ୍ଡ ଟେକିଲାଣି। ଯଦିଓ କମିଟି ଅନୁମୋଦନ କରାଯାଇନି, ତାହେଲେ କମିଟି ନାଁରେ ବ୍ୟାଙ୍କ ପାସବୁକ୍ ଖୋଲିବାକୁ ବିଇଓ ଅଫିସ କିପରି ଅନୁମତି ଦେଲେ? ମାର୍ଚ୍ଚ ମାସରୁ ଆଜି ଯାଏଁ ବିଦ୍ୟାଳୟରେ ଟଙ୍କା ଖର୍ଚ୍ଚ କମିଟି କିପରି କଲା? ତେବେ ସେତେବେଳେ ଶିକ୍ଷା ବିଭାଗ ମନା କଲା ନାହିଁ କାହିଁକି? ସିଆର୍ସିସି ବିଦ୍ୟାଳୟକୁ ଯାଉଥିଲେ କି ନାହିଁ? ଯଦି ଯାଉଥିଲେ, କମିଟି ଅନୁଦାନ ଖର୍ଚ୍ଚ କରିବାକୁ ବାରଣ କଲେ ନାହିଁ କାହିଁକି? ପ୍ରଧାନ ଶିକ୍ଷକ ସବୁ ଜାଣି 7 ମାସ ନୀରବ ରହିଲେ କ'ଣ ପାଇଁ? ଯଦିଓ କମିଟି ଅବୈଧ, ତାହେଲେ ବ୍ୟାଙ୍କ ପାସବୁକ୍ ଖୋଲିବାକୁ ଅନୁମତି ଦେଇଥିବା ଶିକ୍ଷା ଅଧିକାରୀ, ସିଆର୍ସିସି, ପ୍ରଧାନ ଶିକ୍ଷକଙ୍କ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ହେବ, ତାହା ଦେଖିବାକୁ ବାକି ରହିଲା। ରଦ୍ଦ ଆଦେଶ ବାତିଲ ନହେଲେ 500ରୁ ଉର୍ଦ୍ଧ୍ୱ ଅଭିଭାବକ ବିଇଓ ଅଫିସ ଆଗରେ ଧାରଣା ଦେବାକୁ ଚେତାବନୀ ମଧ୍ୟ ଦେଇଛନ୍ତି। Bureau report, viral news.
Sir, ଆମର ମାର୍ଚ୍ଚ ମାସରେ ଗୋଟେ କମିଟି ଗଠନ ହେଇଥିଲା। ସେ କମିଟିକି ଭାଙ୍ଗିବା ପାଇଁ ବୋଲି ବିଇଓ ସାର୍ ଚିଠି କରିଛନ୍ତି ସ୍କୁଲକୁ। ଆମେ କାଲି ଜାଣିବାକୁ ପାଇଲୁ ହେଡ଼୍ ଆଜ୍ଞାଙ୍କ ତରଫରୁ। ଆମେ ଆଜି ଆସିଛୁ ବିଇଓ ଅଫିସକୁ। ଏ କମିଟି କାହିଁକି ଭାଙ୍ଗିବେ, କ'ଣ ଆର ଭୁଲ ରହିଲା? ସାର୍, ଦେଖନ୍ତୁ, ଆମର କମିଟି ଯେତେବେଳେ ଗଠନ ହେଲା, ଆମର ବହୁ ସଂଖ୍ୟାରେ ଅଭିଭାବକ ଜମା ହେଇଥିଲେ, ଆମର ସିଆର୍ସି ମଧ୍ୟ ପ୍ରେଜେଣ୍ଟ ଥିଲେ। ତଥାପି ତାଙ୍କର କ'ଣ ଗୋଟେ ଅସୁବିଧା ହେଲା, ଏ କମିଟି ଆସିଲା ପରେ ତାଙ୍କେ ଭାଙ୍ଗିବା ପାଇଁ ବୋଲି ଗୋଟେ 7 ମାସ ପରେ ଚିଠି କରିଛନ୍ତି। ଆମେ ତାର କୈଫିୟତ ମାଗିବା ପାଇଁ ବୋଲି ଆସିଛୁ ବିଇଓଙ୍କ ପାଖକୁ। ଆମେ ରାଜରାସ୍ତାକୁ ଓହ୍ଲେଇବୁ, ସ୍କୁଲ ତାଲା ପକାଇବୁ, ଆବଶ୍ୟକ ପଡ଼ିଲେ ବିଇଓ ଅଫିସ ବି ତାଲା ପକାଇବୁ, ଦରକାର ପଡ଼ିଲେ କଲେକ୍ଟରଙ୍କ ଅଫିସକୁ ମଧ୍ୟ ଯିବୁ।